ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଙ୍କ କ୍ୟାମ୍ପରେ ବୋମା। ସୂଚନା ଅନୁସାରେ ସକାଳୁ ସକାଳୁ ବିଜେଡି କର୍ମୀମାନଙ୍କ ନଜରକୁ ଆସିଥିଲା ଏହି ଖବର। ସଙ୍ଗେ ସଙ୍ଗେ ତାଳଚେର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲା। ପୁଣି ଥରେ କହି ରଖୁଛୁ ସେଇ ବଡ଼ ଖବର, ତାଳଚେର ବିଧାୟକଙ୍କ କ୍ୟାମ୍ପ ଉପରେ ବୋମା ମାଡ଼।
ଏଇଠି ରାସ୍ତା ବି ଏକୁଟିଆ ଲାଗୁଛି। ସେ ରାସ୍ତାକୁ ଆମେ ଏବେ ଗାର୍ଡ଼ କରିଛୁ 100-200 ମିଟର ଦୂରରୁ, ଯେମିତି ଲୋକମାନଙ୍କର ଚଳପ୍ରଚଳ ହେଇପାରିବନି। ବାକି ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଆସିକି ତାକୁ ଯାଞ୍ଚ କଲା ପରେ ଯାହା ଆମେ କହିପାରିବୁ।
ସାର୍, ସ୍ପଷ୍ଟ କିଛି ହେଇପାରୁଛି ଯେ
ଏ ପର୍ଯ୍ୟନ୍ତ ଯେହେତୁ ଆମେ ସେ ପାଖକୁ ଯାଇନୁ କିମ୍ବା ତାର କିଛି ଯାଞ୍ଚ କରାଯାଇନି, ତେଣୁକରି ଏବେ କିଛି କହିବାଟା ଭାରି ପ୍ରିମାଚ୍ୟୁର ହେବ।
ସାର୍, ପ୍ୟାନିକ୍ ଅବସ୍ଥାରେ ଅଛି ଅଞ୍ଚଳବାସୀ?
ନାଇଁ, ପ୍ୟାନିକ୍ ଅବସ୍ଥାରେ ରହିବା ମୋତେ ଲାଗୁଛି କିଛି ଅସୁବିଧା ନାହିଁ। ପୋଲିସ ପ୍ରେଜେଣ୍ଟ ଅଛି, ବିଡି ସ୍କ୍ୱାଡ଼ ଆସୁଛନ୍ତି, ଆମେ ତାର ଯାଞ୍ଚ କରିବୁ। ଆଉ ଅଛି, ପୋଲିସ ପ୍ରେଜେଣ୍ଟ ଅଛି, କିଛି ଅସୁବିଧା ନାହିଁ।
ବିଧାୟକ ସୁରକ୍ଷା ପ୍ରତି କିଛି ଦୃଷ୍ଟି ଦିଆଯିବ?
ତଦନ୍ତ କରିବୁ। ପ୍ରଥମେ ଆଗେ ଟିମ୍ ଆସନ୍ତୁ, ଟିମ୍ ଆସିକି ତାଙ୍କ ରିପୋର୍ଟ ଦିଅନ୍ତୁ, ତାପରେ ଦେଖାଯିବ।
ଠିକ୍ ଅଛି।
ସୂଚନା ଅନୁସାରେ ସକାଳୁ ସକାଳୁ ବିଜେଡି କର୍ମୀମାନଙ୍କ ନଜରକୁ ଆସିଥିଲା ଏହି ଖବର। ସଙ୍ଗେ ସଙ୍ଗେ ତାଳଚେର ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିବା ଯାହା ଜଣାପଡ଼ିଛି। Bureau report, Focus Plus.